ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ଆମେ ବନେଇବା ଚାଉଳ ପାମ୍ପଡ଼। ଏହା ବହୁତ କମ୍ ସମୟରେ ଆଉ ବହୁତ ସହଜରେ ଆମେ ଏହାକୁ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଏହା ପାଇଁ କ'ଣ କ'ଣ ଆବଶ୍ୟକ ମୁଁ ଆପଣଙ୍କୁ ବତାଉଛି। ମୁଁ ଏଠି 2 ଗିନା ଅରୁଆ ଚାଉଳ ନେଇଯାଇଛି। ଏଇ ଗିନାରେ ମୁଁ 2 ଗିନା ମାପିକି ନେଇଛି। ଚାଉଳକୁ ଆମେ 5-6 ଘଣ୍ଟା ଲାଗି ବତୁରେଇ ଦେବା। ଦେଖନ୍ତୁ, ମୁଁ ଏଠି ବତୁରେଇ ଦେଇଛି। ବତୁରେଇକି ମୁଁ ଏହାକୁ ବାଟି ଦେଇଛି, ଫାଇନ୍ ପେଷ୍ଟ ପୁରା କରିଛି ୟାକୁ। ଏବେ ଏଥିରେ ମୁଁ 1.5 ଚାମଚ ସୋଢ଼ା ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବେ। ହେଙ୍ଗୁ ଚୁଟକି ଭର ମୁଁ ଦେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଠି ମୁଁ ଅଧା ଚାମଚ କଳା ଜିରା ଦେଇଛି, ଲଙ୍କା ଗୁଣ୍ଡ ମୁଁ ଦେଇଛି। ଦେଖନ୍ତୁ, ଏବେ ମୁଁ ଏପରି ପ୍ଲେଟ୍, ଛୋଟ ଛୋଟ ପ୍ଲେଟ୍ ନେଇଛି ଆଉ ସେଥିରେ ତେଲ ଘଷି ଦେଉଛି। ଆପଣ ଚାହିଁଲେ ଟିଫିନର ଛୋଟ ଛୋଟ କଭରକୁ ବି ନେଇକି ତିଆରି କରିପାରିବେ, କିମ୍ବା ଆପଣ ଯେଉଁ ଟିଣ ଡବା ଆସେ, ଟିଣ ଡବାର କଭରରେ ମଧ୍ୟ କରିପାରିବେ। କିନ୍ତୁ ମୋ ପାଖରେ ସେଗୁଡ଼ାକ ନଥିବାରୁ ମୁଁ ଏମିତି ଛୋଟ ଛୋଟ ପ୍ଲେଟ୍ ନେଇକି ତିଆରି କରୁଛି। ମୁଁ ଏଠି ଡେକ୍ଚିରେ ପାଣି ବସାଇ ଦେଇଛି। ଦେଖନ୍ତୁ, ପାଣି ଫୁଟିଗଲାଣି। ତା ଉପରେ ମୁଁ ଗୋଟେ ଷ୍ଟିଲ୍ ଜାଲି ଟାଇପ୍ର ଦେଇଛି ଓ ଉପରେ ଗୋଟେ ଢାଙ୍କା ଘୋଡ଼ିବା ପାଇଁ ଦେଇଛି। ତାପରେ ମୁଁ ଯେଉଁ ପ୍ରସ୍ତୁତ କରିଥିଲି ଆଣ, ତାକୁ ୟା ଦେହରେ ଦେବି। ଦେଖନ୍ତୁ, ପ୍ରଥମ ଥର ଆପଣ ଟିକେ ଅଧିକା କି ଆଣ ଦେବେ, କାରଣ ଏ ତେଲ ଲାଗିଛି, ସେଇଥିପାଇଁ ସେ ଚାରିଆଡ଼େ ଖେଳେଇ ହେବନି। ଟିକେ ଅଧିକା ଆଣ ଦେଇଦେଲା ପରେ ଦେଖନ୍ତୁ, ଚାରିଆଡ଼େ କେମିତି ସମାନ ଭାବରେ ଲାଗିକି ରହିଲା। ଦେଖନ୍ତୁ, ତେଲ ଲାଗିଛି କହିକି ସାଇଡ଼୍ ସାଇଡ଼୍ରୁ ଛାଡ଼ି ଯାଉଛି, ସେଥିପାଇଁ ମୁଁ ଟିକେ ଅଧିକା ଆଣ ଦେଇଛି। ତାପରେ ଆମେ ଏହାକୁ ଷ୍ଟିମ୍ କରିବା। ଦେଖନ୍ତୁ, ଏପରି ଆପଣ ରଖିଦେବେ ଓ ଘୋଡ଼ଣୀ ଘୋଡ଼େଇ ଦେବେ। 10ରୁ 15 ସେକେଣ୍ଡ ଭିତରେ ଏହା ରେଡ଼ି ହେଇଯିବ। ଆମେ ଆଉ ଗୋଟେ ପ୍ଲେଟ୍ ଯେଉଁ ରଖିଛୁ, ସେ ପ୍ଲେଟ୍ରେ ମଧ୍ୟ ଆମେ ଆଣ ଦେଇଦେବା। ଯେତେବେଳେ ସେ ପ୍ରଥମ ପ୍ଲେଟ୍ଟି ଆମେ କାଢ଼ିବା, ତାପରେ ଏଇ ଦ୍ୱିତୀୟ ପ୍ଲେଟ୍ଟିକୁ ଆମେ ପୁଣି ରଖିଦେବା। ଏଇ ପ୍ରୋସେସ୍ରେ ଆମେ ସବୁ ପାମ୍ପଡ଼ ତିଆରି କରିବା। ଦେଖନ୍ତୁ, ଇଏ ଏବେ ସିଝି ଯାଇଛି ଏକଦମ। ଏହାକୁ କାଢ଼ିଦେବା ଓ 2 ନମ୍ବର ପ୍ଲେଟ୍ଟିକୁ ଆମେ ପୁଣି ରଖିବା। ଏହି ପ୍ରୋସେସ୍ରେ ଆମେ ପାମ୍ପଡ଼ ସବୁ ଗୁଡ଼ାକ ତିଆରି କରିଦେବା। ଦେଖନ୍ତୁ, ଏମିତି ଗୋଟେ ଧାରୁଆ ଚାମଚ କିମ୍ବା ଚାକୁ ହଉ, ସେଇଥିରେ ଆପଣ ଏମିତି ହାଲକା କି ଟିକେ ଇଏ କରିବେ, ବହୁତ ଆରାମସେ ଓ ବହୁତ ସହଜରେ ଏହା ବାହାରିଯିବ। ଦେଖିପାରୁଛନ୍ତି ଆପଣ, କେତେ ସହଜରେ ଆଉ କେତେ କ୍ଲିନ୍ ଭାବରେ ପାମ୍ପଡ଼ ଆମର ବାହାରି ଯାଇଛି ଆଉ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଦ୍ୱିତୀୟ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି, ପୁଣି ସେ ପ୍ଲେଟ୍କୁ ନେଇକି ମୁଁ ରଖିଦେଉଛି। ଏଇ ପ୍ରୋସେସ୍ଟା କଣ୍ଟିନ୍ୟୁ କରିବା। ଦେଖନ୍ତୁ, କେତେ ସହଜରେ ପାମ୍ପଡ଼ ସବୁ ବାହାରି ଆସୁଛି। ଦେଖନ୍ତୁ, ଏହିପରି ଆମେ ସବୁ ପାମ୍ପଡ଼ ସବୁ ତିଆରି କରିନେବା ଓ ତିଆରି କରିକି ଆମେ ଏହାକୁ ଖରାରେ 1-2 ଦିନ ଶୁଖାଇ ନେବା। ଦେଖନ୍ତୁ, ମୁଁ ଏଇଟା ଖରାରେ ଶୁଖେଇଛି। ଖରାରେ ଶୁଖେଇଲା ପରେ ପାମ୍ପଡ଼ ପୁରା ଭଲ ଭାବରେ କେମିତି ଶୁଖିଯାଇଛି ଦେଖନ୍ତୁ। ଏବେ ଆପଣଙ୍କୁ ଛାଣିକି ଦେଖେଇବି। ଦେଖନ୍ତୁ, ଛାଣି ସାରିଲା ପରେ ପାମ୍ପଡ଼ ଡବଲ୍ ହେଇଯାଇଛି ଆଉ କେତେ କ୍ରିସ୍ପି ହେଇଛି ଆପଣଙ୍କୁ ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ କ୍ରିସ୍ପି ପାମ୍ପଡ଼ ହେଇଛି। ଆପଣ ଏହାକୁ ଭାତ ସହିତ ଲଗେଇକି ଖାଇବେ, ଏହା ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଆପଣମାନେ ଜରୁର ଏହାକୁ ଥରେ ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଏହା କେମିତି ଲାଗିଲା। ମୋ ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ମୋତେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିପାରିବେ।